ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ପରମ ମାନ। ପରମ ମାନ ଆମେ କିଭଳି ସୂଚାଉ? ଦେଖ, କୌଣସି ସଂଖ୍ୟା ଯଦି ଆମେ ଏକ୍ସ ଧର ଲେଖୁଛେ, ଏକ୍ସର ପରମ ମାନକୁ ଆମେ ଏଇଭଳି ସୂଚଉ। ଏକ୍ସ ଯଦି ଧନାତ୍ମକ ବା ପଜିଟିଭ ସଂଖ୍ୟା ହୁଏ, ଏକ୍ସର ପରମ ମାନ ପଜିଟିଭ ହେବ। ଆଉ ଏକ୍ସ ଯଦି ଧନାତ୍ମକ ହୁଏ, ତ ଏକ୍ସର ମଡ ମଧ୍ୟ ଗ୍ରେଟର ଦେନ୍ ଜିରୋ ବା ଧନାତ୍ମକ। ଏକ୍ସ ଯଦି ଲେସ୍ ଦେନ୍ ଜିରୋ ବା ଋଣାତ୍ମକ ହୁଏ, ଏକ୍ସ ମଡଟା ଆମର ସବୁବେଳେ ପଜିଟିଭ ହିଁ ହେବ। ଏକ୍ସ ଯଦି ଋଣାତ୍ମକ ହେଲେ ଏକ୍ସ ପରମ ମାନ ପଜିଟିଭ ହେବ। ଏକ୍ସ ଧନାତ୍ମକ ହେଲେ, ଋଣାତ୍ମକ ହେଲେ ଏକ୍ସର ପରମ ମାନ ମଧ୍ୟ ପଜିଟିଭ ହେବ। ତ ଆମେ ସିଧା ଆସ ଆମର ଅଭ୍ୟାସ କାର୍ଯ୍ୟ 5.8। 5.8ରେ ଦେଖ ଅଛି ନମ୍ବର 1ରେ, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। ଦେଖ, ଫାର୍ଷ୍ଟ ଅଛି 1 by -5। 1 by -5, ତାର ପରମ ମାନ କେମିତି କ'ଣ ହବ? ଏଇଭଳି ଆମେ ତାକୁ ସୂଚେଇବା। ତ ଏଇଟା କ'ଣ ହେଇଯିବ? ଏଇଟା ପରମ ମାନ ଉଠିଗଲା ମାନେ ଏଇଟା ହେଇଯିବ 1/5। ଏ ମାଇନସଟା ଉଠିଯିବ, ଆଉ ରହିବ ନାହିଁ। ସେଭଳି 1/2 ଅଛି। 1/2ର ପରମ ମାନ 1/2 ହିଁ ହେବ। -3/2 ଅଛି। -3/2, ତାର ପରମ ମାନ କ'ଣ ହବ? -3/2 ପରମ ମାନ କେତେ ହେବ? 3/2। ଏଟା ମାଇନସ୍ ମାଇନସ୍ ଏମିତି ବି ଧନାତ୍ମକ ସଂଖ୍ୟା, ଏଟା ଗୋଟେ ଋଣାତ୍ମକ ଚିହ୍ନ ଯେହେତୁ ଲବ ହରରେ ଅଛି, ଏଟା ଧନାତ୍ମକ ସଂଖ୍ୟା ହେଇଯିବ। ଧନାତ୍ମକ ସଂଖ୍ୟାର ପରମ ମାନ ମଧ୍ୟ ଧନାତ୍ମକ। ଋଣାତ୍ମକ ପରେ ଯେମିତି ଅଛି ଗୋଟେ -26 by 21, -26 by 21, ଆର ପରମ ମାନ କେତେ ହେବ? ମୁଁ କହିଲି ଋଣାତ୍ମକ ସଂଖ୍ୟାର ପରମ ମାନ ମଧ୍ୟ ଧନାତ୍ମକ ହେବ, ତେଣୁ 26 by 21। ଦେଖ ପିଲାମାନେ, ତମର ନମ୍ବର 2ରେ ଅଛି, ଆମକୁ ପ୍ରୁଭ୍ କରିବାକୁ କହିଛି ଯେ x ର ପରମ ମାନ is equal to minus x ର ପରମ ମାନ। ଏକୁ ଆମେ ପ୍ରୁଭ୍ କରିବା। 2 ନମ୍ବର ଦେଖ, ଚାରିଟା ବିଟ୍ ଅଛି, ଆମେ ଯେକୌଣସି ଗୋଟେ ନେବା। ଯେମିତି ଦେଇଛି -9, ଏଠି -9, -9 ଏଠି ଦେଇଛି। ତାର ଏକ୍ସ ମଡ ମାନେ ଯଦି ଏକ୍ସ ଟାକୁ ଆମେ ଯଦି ଏଇଟାକୁ -9 ଧରିବା, ଏକ୍ସ ର ମଡଟା କେତେ ହବ? -9 ର ମଡ, -9 ର ମଡ ଯେ କେତେ ହବ? 9। ସେମିତି ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ର ମଡ ମାନେ ମାଇନସ୍ ଅଫ -9 ଆର ମଡ, ମାଇନସ୍ ମାଇନସ୍ ଯେ ପ୍ଲସ୍, ପ୍ଲସ୍ 9 ର ମଡ ଏଟା ମଧ୍ୟ 9। ତ ଏଟା ଆମର କ'ଣ ପ୍ରୁଭ୍ ହେଇଗଲା? ଅତଏବ x mod equal to minus x ର ମଡ। ଏଠି ଆମେ ଲେଖିଦେବା ପ୍ରୁଫ। ଏଇଭଳି ତମେ ଅନ୍ୟ ଗୁଡ଼ିକ ନିଜେ କରିବ 2 ନମ୍ବରର। ଏବେ 3 ନମ୍ବରକୁ ଆସ। ଦେଖ, ଆମକୁ 3 ନମ୍ବରରେ କହିଛି x plus y ର ମଡ ଆମକୁ ପ୍ରୁଭ କରିବାକୁ କହିଛି, x mod plus y ର ମଡ। ଆଉ x ର ମାନ କିଛି ଦେଇଛି ଆଉ y ର ମାନ ଦେଇଛି। ଦେଖ, ତମର ଯୋଉ 3 ନମ୍ବରରେ ଦୁଇଟା ବିଟ୍ ଦେଇଛି, ଆମେ ଯେକୌଣସି ଗୋଟେ ନେବା। ଯେମିତି ସେକେଣ୍ଡଟା ଆମେ ନେବା। ଦେଖ, ଖ, x ହେଉଛି -3/4 ଆଉ y ହେଉଛି -3/2 ଏଇଟା ଅଛି। ତାହେଲେ ଆମେ ଏଠି ବାହାର କରିବା x plus y ର ମଡ। ପ୍ରଥମେ x plus y ର ମଡ ଇକ୍ୱାଲ ଟୁ x ର ମୂଲ୍ୟ ପକେଇବା -3/4 ପ୍ଲସ୍ -3/2 ଆର ମଡ। ଏଟା କେତେ ହେଇଯିବ? 4 ଆଉ 2 ର ଲସାଗୁ 4। ଏଠି ହେଲା -3 plus -3 into 2 ଆର ମଡ। ଏଟାକୁ ଆମେ କରିଦେବା -3 ପ୍ଲସ୍ ମାଇନସ୍, ଏଟା -6 ହେଇଯାଉଛି, ଏଟା ଡିଭାଇଡେଡ୍ ବାଇ 4 ଆର ମଡ ରହିଲା। ଏଠି ଆମେ -3 ଆଉ -6 ବାଇ 4, ଏଟା ହେଇଗଲା ଆମର କେତେ? -9/4। ତାର ମଡ ଯେ କେତେ ହେଇଯିବ? 9/4। ତାପରେ ଆମେ କଣ କରିବା? ଏଟା LHS ଆମେ ନେଲେ। କଣ ନେଲେ? LHS। ତ RHS ନେବା, x mod plus y mod। X ର ମୂଲ୍ୟ କେତେ ଆମର ଦେଇଛି? -3/4 ତାର ମଡ ପ୍ଲସ୍ 3/4 ର 3/2, -3/2 ର।
ମଡ। ଏଟା ଆମର ହେଇଗଲା 3 ବାଇ 4, ମଡ ଉଠିଗଲା, 3 ବାଇ 4 ମୂଲ୍ୟ ପଡ଼ିଲା। ଏଟା ମଧ୍ୟ 3 ବାଇ 2, 4 ଆଉ 2 ର ଲସାଗୁ 4, 3 ପ୍ଲସ୍ 2 ଇଣ୍ଟୁ 3, ଏଟା ହେଇଗଲା 3 ପ୍ଲସ୍ 6 ବାଇ 4। ଏଠି ମଧ୍ୟ ବାହାରିଲା 9 ବାଇ 4। ଏଠି 9 ବାଇ 4 ବାହାରିଛି, ଏଠି ବି 9 ବାଇ 4 ବାହାରିଛି। ଅତଏବ LHS equal to RHS। ଲେଖିଦବ ପ୍ରୁଭଡ ବା ପ୍ରମାଣିତ। ଏଭଳି ତୁମେ ଅନ୍ୟଟି ନିଜେ କରିବ। ତାପରେ 4 ନମ୍ବର ଦେଇଛି 5 y।
ତମେ ତ ହଡ଼ବଡ଼ ହଉ ଚାଲ।
ଦେଖ, ନମ୍ବର 4 ରେ ଦେଇଛି 2 divided by 5 into 3। ଏଟା ହେଇଗଲା ମାଇନସ୍ 8 ବାଇ 15 ର mod equal to 8 by 15। ତ x ଆଉ y ର mod ବାହାର କରିବା, RHS ନବା, x mod into y mod equal to x ର ମୂଲ୍ୟ ଭ୍ୟାଲୁ ପକେଇବା, ମାଇନସ୍ 4 ବାଇ 5 ର mod into 2 by 3 ର mod। ଏଟା ମାଇନସ୍ 4 ବାଇ 5 ର mod ହେଇଗଲା 4 ବାଇ 5 into 2 by 3। କିଛି କଟୁନି ତ ଗୁଣିକି ଆମେ ଲେଖିଦବା। ଏଟା ହେଇଗଲା 8 ବାଇ 15। ଦେଖ, ଏଠି ବି ମଧ୍ୟ 8 ବାଇ 15, 8 ବାଇ 15 ଆମେ ପାଇଲେ। ତ ଆମେ କଣ ଜାଣିଲେ? LHS equal to RHS implies x into y ର mod ଯେ x mod into y mod। ତୁମେ ଏଇଭଳି ଅନ୍ୟଟି ନିଜେ କରିବ। ଏଇ ଏକ୍ସରସାଇଜକୁ ତୁମେ ନିଜେ ଆଜି ଘରେ ବସି କରିବ। ଏଇଟା ତୁମମାନଙ୍କ ପାଇଁ କାମ ରହିଲା।